କମାଲ କଲା ଭାରତୀୟ ଅଣ୍ଡର-19 କ୍ରିକେଟ ଟିମ୍। ପଞ୍ଚମ ଥର ପାଇଁ ବିଶ୍ୱକପ୍ ଟ୍ରଫି ହାତେଇଲା ଭାରତ। ଫାଇନାଲ ଫାଇଟ୍ରେ ଦମଦାର ବିଜୟ ସହିତ ବିଶ୍ୱକପ୍ ହାସଲ କରିଛି ଟିମ୍ ଇଣ୍ଡିଆ। ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ରେ 4 ୱିକେଟ୍ରେ ଇଂଲଣ୍ଡକୁ ହରାଇଛି ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟିଂ କରି 44.5 ଓଭରରେ ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ। ୟଶ ଧୁଲଙ୍କ ନେତୃତ୍ୱରେ 190 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଦଳ। ନ ହରାଇ ଶେଖ ରସିଦଙ୍କ ଲଢୁଆ ପ୍ରଦର୍ଶନ ଓ ନିଶାନ୍ତ ସିନ୍ଧୁଙ୍କ ଦ୍ରୁତ ଅର୍ଦ୍ଧଶତକ ବଳରେ 2.2 ଓଭର ପୂର୍ବରୁ ବିଜୟର ସ୍ୱାଦ ଚାଖିଥିଲା ଭାରତ। ପୁଣି 19 ବର୍ଷରୁ କମ୍ ବିଶ୍ୱକପ୍ ଆଣିବା ପରେ ସମଗ୍ର ଦେଶରେ ଖୁସିର ଲହରୀ ଖେଳିଯାଇଛି। ଚାରିଆଡ଼ୁ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଛୁଟିଛି। ଭାରତ ପୂର୍ବରୁ ମଧ୍ୟ 2000, 2008, 2012, 2018ରେ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତି ଗୌରବ ଲାଭ କରିଥିଲା। ଏବେ 4 ବର୍ଷ ପରେ ପୁଣି ଭାରତ ଟାଇଟଲ ହାସଲ କରିଛି ଏବଂ ଟ୍ରଫି ହାତେଇବା ପରେ ଟିମ୍ର ପ୍ରତ୍ୟେକ ଖେଳାଳି ତାଙ୍କ ପାଇଁ 40 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛି ବିସିସିଆଇ। ଏହା ସହିତ ପ୍ରତ୍ୟେକ ସହଯୋଗୀ କର୍ମଚାରୀଙ୍କ ନିମନ୍ତେ 25 ଲକ୍ଷ ଲେଖାଏଁ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି।